ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ନେଇ ଆସିଛି, ଯେଉଁଟାକି ଆପଣଙ୍କ ରେଗୁଲାର ପୂଜା ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। କାହିଁକି ନା କେବେ ବି ଗୋଟେ ବହିରେ ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ରହିନଥାଏ। ତେଣୁକରି ଭାବିଲି ପୁରା ଲିଖିତ ଭାବରେ ଆପଣଙ୍କ ପାଖରେ ଏଇ ଗୋଟିଏ ଭିଡ଼ିଓ ପହଞ୍ଚାଇ ଦେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପୂଜା କରିବା ବେଳେ ସୁବିଧା ହିଁ ହେଇପାରିବ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ଜାଣିବା। ତ ପ୍ରଥମେ ଆରମ୍ଭ କରିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ଶ୍ରୀ ରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମଃ ପ୍ରଚୋଦୟାତ୍।
ସେହିଭଳି ହନୁମାନଜୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍।
ସେହିଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍।
ପ୍ରଭୁ ଶ୍ରୀକୃଷ୍ଣଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣଃ ପ୍ରଚୋଦୟାତ୍।
ସେହିଭଳି ଶ୍ରୀ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ତ୍ରୈଲୋକ୍ୟମୋହନାୟ ବିଦ୍ମହେ କାମଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାତ୍।
ତ ସେହିଭଳି ମା ବୃନ୍ଦାବତୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ତୁଳସୌ ବିଦ୍ମହେ ଭଗବତୌ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍।
ସେହିଭଳି ରାଧାରାଣୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ହ୍ରୀଂ ରାଧିକା ଐ ବିଦ୍ମହେ ଗାନ୍ଧର୍ବିକା ଐ ଧୀମହି ତନ୍ନୋ ରାଧା ପ୍ରଚୋଦୟାତ୍।
ଶ୍ରୀ ଗଣେଶଜୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍।
ସେହିଭଳି ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାତ୍।
ଏବେ ଚାଲନ୍ତୁ ଜାଣିବା ଦେବାଦେବ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍।
ସେହିଭଳି ମା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ମହାଦେବୌ ବିଦ୍ମହେ ଦୁର୍ଗା ଐ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍।
ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି
ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ଏବେ ଜାଣିବା ମା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର।
ଓମ୍ ବାଗ୍ଦେବୌ ବିଦ୍ମହେ କାମବୀଜାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍।
ଆଶାକରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବା ସଙ୍ଗେ ସଙ୍ଗେ ଆପଣଙ୍କ ଉପକାରରେ ମଧ୍ୟ ଆସିପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।